ଆଜି ବ୍ରହ୍ମପୁର ଡିଭିଜନର ଫରେଷ୍ଟ ଡିଭିଜନର ସମ୍ପର୍କରେ ସମୀକ୍ଷା କରାଯାଇଥିଲା ଏବଂ ଆମର ପାନୀୟ ଜଳ ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯାଇଥିଲା। ଉଭୟ ବିଭାଗ ତାଙ୍କର କାର୍ଯ୍ୟକ୍ରମ ସଫଳତାର ସହ କରୁଛନ୍ତି ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ପ୍ରତ୍ୟେକ ପରିବାର ଘରକୁ ପାଣି ଯିବ, ସେ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ତତ୍ପରତାର ସହ ତାଙ୍କର କାମ କରୁଛନ୍ତି। ଏବଂ ଜଙ୍ଗଲ ବିଭାଗ ଯେହେତୁ ଆମର ଏ ଅଞ୍ଚଳରେ ଜାଗା କମ୍, ବୃକ୍ଷରୋପଣ ପାଇଁ ସ୍ଥାନ ଅଭାବ ରହୁଛି, ତା ସତ୍ତ୍ୱେ ଯେଉଁଠି ଯାହା ମିଳୁଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଜଙ୍ଗଲ ବିଭାଗ ମଧ୍ୟ ତତ୍ପରତାର ସହିତ ତାଙ୍କର କାର୍ଯ୍ୟକ୍ରମ ଚାଲିଛି।
ସାର୍, କିଛି ପରାମର୍ଶ ଦେଇଛନ୍ତି କି ବିଭାଗ?
ହଁ, ଉଭୟ ବିଭାଗକୁ ପରାମର୍ଶ ଦିଆଯାଇଛି ଯେ ଯେତେ ଶୀଘ୍ର ପାରାଯାଏ ପାନୀୟ ଜଳ କାର୍ଯ୍ୟକ୍ରମ ତାକୁ ତ୍ୱରାନ୍ୱିତ କରନ୍ତୁ ଏବଂ ଯେଭଳି ଭାବରେ ଲୋକଙ୍କ ପାଖକୁ ଶୀଘ୍ର ପାଣି ପହଞ୍ଚିବ, ଘରୁ ଘର ପାଣି ପହଞ୍ଚିବ, ସେଥିପାଇଁ ତତ୍ପରତା ସହିତ କାମ କରିବା ପାଇଁ ତ ବିଭିନ୍ନ ସ୍କିମ୍ ରହିଛି। ବିଭିନ୍ନ ସ୍କିମ୍ରେ ତା ଟାର୍ଗେଟ୍ 2 ବର୍ଷ ପାନୀୟ ଜଳ ଯୋଗାଣ 2 ବର୍ଷ ସ୍କିମ୍ ରହି ତା ଟାର୍ଗେଟ୍ ରହୁଛି 2 ବର୍ଷ ଏବଂ କେତେ କେତେ କ୍ଷେତ୍ରରେ କୋଭିଡ଼ ମହାମାରୀ ପାଇଁ ତାକୁ ଡିଲେ ହେଇଥିଲା ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ।
ପାନୀୟ ଜଳ ଯୋଗାଣ।
ସେଇ ସମ୍ପର୍କରେ ମଧ୍ୟ ଏବେ ମୁଁ ଆଲୋଚନା କରୁଥିଲି। ଆମର ପ୍ରାୟ 15-17ଟି ହାତୀ ରହିଛନ୍ତି, ତିନିଟି ଦନ୍ତା ହାତୀ ମଧ୍ୟ ରହିଛନ୍ତି ସେ ଭିତରେ ଏବଂ ତାଙ୍କର ସୁରକ୍ଷା ପାଇଁ ଯାହା ସବୁ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି, ଯିଏ ଡିଏଫ୍ଓ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଏବଂ ତାକୁ ସୁରକ୍ଷିତ ରଖିବା ପାଇଁ ରୀତିମତ ଭାବରେ ଆମର ସ୍କ୍ୱାଡ୍ ତାକୁ ନଜର ରଖୁଛି। ଦେଖନ୍ତୁ, ଯେଉଁଟା କହୁଛି ଆପଣଙ୍କର ସମ୍ପୂର୍ଣ୍ଣ ପାନୀୟ ଜଳ ଯୋଗାଣ ପାଇଁ ଆମର ଗଞ୍ଜାମ ଜିଲ୍ଲାରେ କେବଳ ନୁହେଁ, ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଲୋକଙ୍କ ଘରକୁ ପାଣି ଯୋଗାଇ ଦେବାର କାର୍ଯ୍ୟକ୍ରମ ଯେଉଁ ରହିଛି, ସେ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ତାକୁ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ବଦ୍ଧପରିକର।
ସାର୍, ବ୍ରହ୍ମପୁରରେ 24 ଘଣ୍ଟିଆ ପାନୀୟ ଜଳ କେବେ ଠାରୁ ହେବ ସାର୍?
ପାନୀୟ ଜଳ ବ୍ରହ୍ମପୁର ସହର କଥା ଯେଉଁ କହୁଛନ୍ତି, ସେଇଟାକୁ ପିଏଚ୍ ଅଣ୍ଡରରେ ଆସୁଛି। ସେ ଯାହା ବି ହଉ, ରାଜ୍ୟ ସରକାର ସବୁ ସମୟରେ ତତ୍ପର ରହିଛନ୍ତି ଲୋକଙ୍କ ପାଖକୁ କେମିତି ପାଣି ଯୋଗାଇ ଦିଆଯିବ ଏବଂ ସେ ମଧ୍ୟ ଆଗାମୀ ଦିନରେ ସମ୍ପୂର୍ଣ୍ଣ।